ପୁଣି ଥରେ କାଶ୍ମୀରରେ ସେନା ଗାଡ଼ି ଉପରକୁ ଆକ୍ରମଣ। ଜମ୍ମୁ କାଶ୍ମୀରର ପୁଞ୍ଜରେ ସେନା କନଭୟ ଯାଉଥିବା ବେଳେ ପାହାଡ଼ ଉପରୁ ଆତଙ୍କବାଦୀଙ୍କ ଗୁଳିମାଡ଼। କଡ଼ା ଜବାବ ଦେଲା ସେନା। ଘଟଣା ବେଳେ କନଭୟରେ ଥିଲେ ସେନାର ଅନେକ ବଡ଼ ଅଧିକାରୀ। ପୁରା ପୁଞ୍ଜ ଜିଲ୍ଲାରେ ଆଲର୍ଟ ଜାରି, ସର୍ଚ୍ଚ ଅପରେସନ ଜୋରଦାର। ଆଜି ଓଟିଭି ଫୋରସାଇଟ୍ 2024, ରାଜନୀତିରୁ ଅର୍ଥନୀତି, ସାମ୍ବାଦିକତାରୁ ଗ୍ରାମୀଣ ଭାରତର ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ହେବ ଚିନ୍ତନ ଓ ମାନସ ମନ୍ଥନ। ଯୋଗଦେବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, କେନ୍ଦ୍ରମନ୍ତ୍ରୀ ପ୍ରତିମା ଭୌମିକଙ୍କ ସହ ଯୋଗଗୁରୁ ବାବା ରାମଦେବ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଭୁବନେଶ୍ୱର ବିମାନବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ବାସଭବନରେ ଆଲୋଚନା। ଆଜି ଓଟିଭି ଫୋରସାଇଟ୍ରେ ମୁଖ୍ୟ ଅତିଥି ଭାବରେ ହେବେ ସାମିଲ। ଖୋଲା ମଞ୍ଚରେ ଉଲଗ୍ନ ରାଜା ଉପାଖ୍ୟାନ। ଭୁବନେଶ୍ୱରର ଏକ କାର୍ଯ୍ୟକ୍ରମରେ ସୂର୍ଯ୍ୟବଂଶୀ ସୂରଜ, ସପ୍ତଗିରି ଉଲାକାଙ୍କର ତେର୍ଛା ବାଣ। ମୁହାଁମୁହିଁ ବିଜେପି ବିଧାୟକ, କଂଗ୍ରେସ ସାଂସଦ। ବିଜେଡିକୁ ଉଲଗ୍ନ ରାଜା କହି ସୂରଜଙ୍କ କଟାକ୍ଷ। ସପ୍ତଗିରି କହିଲେ, ଦିଲ୍ଲୀରେ ବି ରାଜା ଉଲଗ୍ନ। ମହିଳାଙ୍କୁ ହସ୍ତାନ୍ତରଣ ଅଭିଯୋଗରେ ବିଶାଳ ରାଲି। ପୋଲିସ ଓ ଅବକାରୀ ଅଧିକାରୀଙ୍କ ବିରୋଧରେ ଗର୍ଜିଲେ ଆଦିବାସୀ। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ଘେରିଲେ ଶତାଧିକ ଆଦିବାସୀ ଓ ମହିଳା। ପୁରୁଷ ଏବଂ ମହିଳାଙ୍କୁ ଦୁର୍ବ୍ୟବହାର ନେଇ ଅଭିଯୋଗ। ଥାନା ଆଗରେ ବିକ୍ଷୋଭ। ରାତି ଅଧରେ ରାଜଧାନୀ ଭୁବନେଶ୍ୱରରେ ହାଇଡ୍ରାମା। ବେଆଇନ ଚୋରାଚାଲାଣ ଅଭିଯୋଗରେ କୁଆଖାଇ ବ୍ରିଜ ଉପରେ ଟ୍ରକକୁ ଅଟକାଇଲେ ସ୍ଥାନୀୟ ଲୋକେ। ଚାରିଜଣଙ୍କୁ ପୋଲିସର ଦେଲେ ଜିମା। 26ଟି ଗୋରୁ ଉଦ୍ଧାର କଲେ। ଘଣ୍ଟା ଘଣ୍ଟା ଟ୍ରାଫିକ ଜାମ୍। ରିଲ୍ସ ବନାଅ, ପୁରସ୍କାର ନିଅ। ଯୁବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ନବୀନ ସରକାରଙ୍କର ଆଉ ଏକ ନିର୍ବାଚନୀ ଚାଲ। ନୂଆ ଓ ଆମ ଓଡ଼ିଶା, ନବୀନ ଓଡ଼ିଶା ହ୍ୟାଶଟ୍ୟାଗ ଦେଇ ପିଲାଏ ସୋସିଆଲ ମିଡିଆରେ ଅପଲୋଡ କରିବେ ରିଲ୍ସ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି। ପ୍ରଥମ ପୁରସ୍କାର 50,000 ଟଙ୍କା ଘୋଷଣା। ଜୋରସୋରରେ ଆଗେଇ ଚାଲିଛି ଶ୍ରୀମନ୍ଦିର ମନ୍ଦିର ନିର୍ମାଣ କାମ। ସମୟ ଯେତେ ଗଡୁଛି, ବଢୁଛି ସେତେ ଉତ୍କଣ୍ଠା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ ପତ୍ର ଦେଲେ ରାମ ମନ୍ଦିର ନିର୍ମାଣ କମିଟି ସଭାପତି। ସେପଟେ ଆଗେଇ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ ପାଇଁ ପ୍ରସ୍ତୁତି। କାଲି ସରିଲା ଆଚାର୍ଯ୍ୟ ବରଣ, ଆଜି ଅଙ୍କୁରା ପୂଜନ।